ନିର୍ବାଚନ ମଣ୍ଡଳୀର ରାହାମାଠାରେ ଆୟୋଜିତ ବିଶାଳ ସମାବେଶରେ ଯୋଗଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ। ଏହି ସମାବେଶରେ ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରମାକାନ୍ତ ଭୋଇ, ପାରାଦୀପ ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ଓ ଜଗତସିଂହପୁର ସାଂସଦ ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ସଭାରେ ସିଧାସଳଖ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବିରୋଧୀ ମିଛ ଅପପ୍ରଚାର କରୁଛନ୍ତି ଏବଂ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଜୁଲାଇ ମାସରୁ ଇଲେକ୍ଟ୍ରିକ୍ ବିଲ୍ ଆସିବ ନାହିଁ ବୋଲି କହିଛନ୍ତି ନବୀନ। କାଳିଆ ଯୋଜନା ଭଲ କି, ବିଏସ୍କେୱାଇ ଯୋଜନା ଭଲ କି, ଲକ୍ଷ୍ମୀ ବସ୍ ଯୋଜନା ଭଲ କି, ନବୀନ ପଟ୍ଟନାୟକ ଭଲ କି ବୋଲି ଲୋକଙ୍କୁ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଏହି ପ୍ରଶ୍ନରେ ପ୍ରକମ୍ପିତ ହୋଇଥିଲା ପୁରା ସମାବେଶ। ସମାବେଶରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସଭାରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ମଧ୍ୟ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ଲୋକଙ୍କୁ ବିରୋଧୀ ଦଳ ଦିନରେ ଲଣ୍ଠନ ଦେଖାଉଥିବା ସେ କହିଛନ୍ତି। ବିଜେପି କେନ୍ଦ୍ରରେ ଆସିବା ଦିନଠାରୁ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ହେବା ସହିତ ସେମାନେ ଦେଇଥିବା ଜବାବ ରଖିନାହାନ୍ତି ଏବଂ ସାଧା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିବା କଥା କହିଥିଲେ ମଧ୍ୟ ଦେଇନାହାନ୍ତି ଏବଂ ପୁଣି ମାଗଣା ଇଲେକ୍ଟ୍ରିକ୍ କଥା କହୁଛନ୍ତି, ଯେଉଁଥିରେ ଲୋକଙ୍କୁ ସୋଲାର ଏନର୍ଜି ପାଇଁ ଲୋକଙ୍କୁ 50,000 ଟଙ୍କା ଦେବାକୁ ପଡ଼ିବ ବୋଲି କହିଛନ୍ତି ପାଣ୍ଡିଆନ। ଏବଂ ନିଜ ଭାଷଣରେ ବିଜେଡି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ କହିବା ସହିତ ଆସନ୍ତା 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଓ ମୁଖ୍ୟମନ୍ତ୍ରୀ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଆପଣମାନେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ ବୋଲି ନିବେଦନ।
ମୁଁ ଡକ୍ଟର ରମାକାନ୍ତ ଭୋଇ, ତିର୍ତ୍ତୋଲର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ଆଜି ଆପଣମାନେ ଦେଖିଲେ କେଉଁ ସଂଖ୍ୟାରେ ଜନସମୁଦ୍ର ହେଇଥିଲା। ଏଥିରୁ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ବହୁ ସଂଖ୍ୟାରେ, ବହୁ ମାତ୍ରାରେ ଜନସମର୍ଥନ ବଢ଼ୁଛି ଏବଂ କେବଳ ପାରାଦୀପ ନୁହଁ, ପାରାଦୀପ ସହ ତିର୍ତ୍ତୋଲ ବି ମଧ୍ୟ ବହୁ ମାତ୍ରାରେ ଆମ ବ୍ୟବଧାନରେ ଆମେ ଜିତିବାର ଲକ୍ଷ୍ୟ ରଖିଛୁ। ଏବଂ ମୋ ତିର୍ତ୍ତୋଲବାସୀଙ୍କ ପାଇଁ ମୁଁ ଗୋଟେ ଭିକ୍ଷା କରିଛି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଅଭିଯୋଗ ଜଣେଇଛି ଯେ ଯେଉଁ ସାରଳା ସୂତାକଳ ବହୁତ ଦିନ ହେଲା ପଡ଼ି ରହିଛି 1999 ମସିହାରୁ, ତାକୁ କିଭଳି ଭାବରେ ସେଠି କାର୍ଯ୍ୟକାରୀ କରାଯାଉ ବା ସେ ଜାଗାରେ ଗୋଟେ ବିଜନେସ୍ ହବ୍ କରାଯାଉ। ମୋ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କୁ କିଭଳି ଭାବରେ କର୍ମନିଯୁକ୍ତି ଦିଆଯିବ, ସେଇ କଥା ମୁଁ ଅନୁରୋଧ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ନିଶ୍ଚିତ ରୂପେ ଏଇଟାକୁ ବହୁତ ସର୍ଟଲି କାମ ହେବ ଏବଂ ବହୁ ଡେଭଲପମେଣ୍ଟ କାମ ହେବ। ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳ ସାଧାରଣ ଜନତାଙ୍କ ପାଇଁ ମୁଁ ଦିନ ରାତି ପରିଶ୍ରମ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ସମର୍ଥନ ରହିଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବହୁ ମାତ୍ରା ବହୁ ବ୍ୟବଧାନରେ ଜିତିବ।
ଆପଣ ଏତେ ଥର, ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣମାନେ ଦେଖିଛନ୍ତି। ଆପଣମାନେ ତ ମିଡ଼ିଆ ବାଲା ସବୁବେଳେ ରହିଛନ୍ତି ସାଙ୍ଗରେ। ତ ଆଜି ଯେଉଁ ଜନସମୁଦ୍ର ଦେଖୁଛନ୍ତି ସବୁ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ତ ଏସବୁ ଦେଖୁଛି, ଏଠୁ ଜଣାପଡ଼ୁଛି ଏଇଥିରୁ ଯେ ଆମ ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଆଉ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ। ଏଥର ଭାରତ ବର୍ଷର ମହିଳାମାନଙ୍କୁ ଯେମିତି ପ୍ରାଧାନ୍ୟ ଦେଇଛନ୍ତି, ସେମିତି ମୁଁ ଗୋଟେ ମହିଳା, ମୋତେ ଆଜି ପାରାଦୀପରୁ ଦେଇଛନ୍ତି ସେବା କରିବା ପାଇଁ। ପାରାଦୀପରୁ ଜଣେ ମହିଳା ଦେଇଛନ୍ତି ଆଉ ଆମ ଏମ୍ପି ପ୍ରାର୍ଥିନୀ ଜଣେ ମହିଳା, ଜଗତସିଂହପୁରରୁ 2 ଜଣଙ୍କୁ ଦେଇଛନ୍ତି। ତ ଆମେ ବହୁତ ଭୋଟରେ ଜିତିବୁ, ମୋର ବହୁତ ଆଶା ଅଛି। ଆଜି ମୁଖ୍ୟମନ୍ତ୍ରୀ ଆସି କହିଦେଇ ଯାଇଛନ୍ତି। ତ ତାଙ୍କର ଯେଉଁ ଯୋଜନା ଅଛି ଆଉ ଏଥର ଡିକ୍ଲେୟାର ହେଇଛି, ସରକାରକୁ ଆସିଲା ପରେ ସେ ବିଜୁଳି ବିଲ୍ ଛାଡ଼ ଆଉ ଏସ୍ଏଚଜି ମହିଳାମାନଙ୍କୁ ପେନ୍ସନ୍ ଆଉ ଶିକ୍ଷା କ୍ଷେତ୍ରରେ ତ ପିଲାମାନଙ୍କୁ ବି ମିଳିବ ବୃତ୍ତି। ତ ଏସବୁ ଜିନିଷ ହେଲା ପରେ ଆପଣମାନେ ଭାବୁଛନ୍ତି କି ଆଉ କିଛି ହେବ ବୋଲି? ସରକାର ଗୋଟେ ହେବ, ସେ ହେଉଛନ୍ତି ଆମ ନବୀନ ସରକାର।
ଆପଣମାନେ ଆଜି ଦେଖିଥିବେ, ଏ ଅଞ୍ଚଳର ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ଭଲ ପାଇବା ଦେଖିଥିବେ। କାଲି ପାଗ ପ୍ରତିକୂଳ ଅବସ୍ଥାରେ ଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥ କୃପାରୁ ପାଗ ମଧ୍ୟ ଭଲ ହେଇଗଲା। ପଡ଼ିଆରେ ଜାଗା ନାହିଁ ହେଲା, ଭୋଟ ବାକ୍ସରେ ଖାଲି ଶଙ୍ଖ। ତେଣୁ ଇଏ ହେଉଛି ମାଟିଟା ହେଉଛି ପ୍ରବାଦ ପୁରୁଷ ବିଜୁ ବାବୁ ଏବଂ ନବୀନ ବାବୁ। ତେଣୁ ଭଲ ପାଇବାର ସୀମା ନାହିଁ। ତେଣୁ ଆଜି ପ୍ରବଳ ସଂଖ୍ୟାରେ ଲୋକ ଆସିଛନ୍ତି ଖାଲି ଟିକେ ତାଙ୍କ ପ୍ରିୟ ମଉଡ଼ମଣିର ଝଲକ ଦେଖିବା ପାଇଁ। ହେଲା ଖୁସି, ଏଇଟା ଆମ ପାଇଁ ଗର୍ବର ବିଷୟ। ଫଳାଫଳ ତ ଲେଖା ହେଇଛି, ଖାଲି ଚାଲିଛି। ଯେହେତୁ ଗୋଟେ ସାମ୍ବିଧାନିକ ପ୍ରକ୍ରିୟା, ତ ସେ ଦୃଷ୍ଟିରୁ ଚାଲିଛି। ଫଳାଫଳ ତ ଆମେ ଜାଣିଛୁ ଯାହା ହେବ, ଆପଣମାନେ ମଧ୍ୟ ଜାଣିଛନ୍ତି। ତେଣୁ କଥା ସେଠି ନାହିଁ, ପ୍ରାର୍ଥୀ କିଏ ବଡ଼ କଥା ନୁହଁ, ଲୋକଙ୍କର ଭଲ ପାଇବା ନବୀନ ପଟ୍ଟନାୟକ ପ୍ରତି, ସେଇଟା ହେଉଛି ମୁଖ୍ୟ ଜିନିଷ। କାହିଁକି ଦିନ ରାତି ଗୋଟିଏ ଲୋକ ବହୁତ କିଛି କରିଛି ଓଡ଼ିଶାବାସୀଙ୍କ ପାଇଁ, 4.5 କୋଟି ଓଡ଼ିଆଙ୍କ ପାଇଁ। ଲୋକ କ'ଣ ସେଇଟା ଭୁଲିଯିବେ? 2 ମାସ, ମାସେ 2 ମାସରେ ବାହାରୁ ଲୋକ ଆସି ବିଭିନ୍ନ କଥା କହିବେ, ଲୋକ କଥା ଚାଲିଯିବେ।
ବର୍ଷ ବର୍ଷ ଧରି ଯେଉଁ ଉପକୃତ ହେଉଛନ୍ତି, ସେ କ'ଣ ଭୁଲିଯିବେ ନା? ଏଇଟା ସ୍ୱାଭିମାନ ମାଟି। ତେଣୁ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁଲିବେ ନାହିଁ।
Bureau report, Om TV Odia.